ଅର୍ଦ୍ଧରାତିରେ ବାହାରୁଛନ୍ତି କାକଟପୁରର ମା ମଙ୍ଗଳା। ନିଷ୍ଠାର ସହ ମୁଣ୍ଡିଆ ମାରି ଶୋଇଲେ ସ୍ୱପ୍ନରେ ଦେଖା ଦିଅନ୍ତି। ଭକ୍ତର ଦୁଃଖ ଦୂର କରିବା ସହ ମନସ୍କାମନା ପୂରଣ କରିଥାନ୍ତି କାକଟପୁରର ମାତା ମଙ୍ଗଳା। ସେ ପୁଣ୍ୟମୟୀ ଜଗତ ଜନନୀ, ଆଦ୍ୟାଶକ୍ତି, ଦୁଃଖ ବିନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ ଜଗତ ଜନନୀ ମା ମଙ୍ଗଳା। ସେ ଆଦିମାତା, ସେହି ଦୁର୍ଗା, ସେହି କାଳୀ, ସେହି ଲକ୍ଷ୍ମୀ, ସେ ନିଜେ ମଧ୍ୟ ନୀଳ ସରସ୍ୱତୀ। କାକଟପୁର ମା ମଙ୍ଗଳାଙ୍କ କୀର୍ତ୍ତି ଆଉ କିମ୍ବଦନ୍ତୀ ଶୁଣିଲେ ଯେତିକି ଐଶ୍ୱର୍ଯ୍ୟ ଆନନ୍ଦ ମିଳେ, ସେତିକି ମଧ୍ୟ ରୋମ ଟାଙ୍କୁରି ଉଠେ। ମା ମଙ୍ଗଳାଙ୍କ ବିଷୟରେ ଆପଣ ଶୁଣିଲେ ଆପଣଙ୍କ ଦେହ ମଧ୍ୟ ଥରି ଉଠିବ। ଏଠାରେ ମା ସ୍ୱୟଂ ପ୍ରକଟ ହୁଅନ୍ତି। ମା ମଙ୍ଗଳା ହେଉଛନ୍ତି ସାରା ବ୍ରହ୍ମାଣ୍ଡର ମାତା। ଆସନ୍ତୁ ଜାଣିବା ମାଙ୍କର କିଛି ଅଲୌକିକ କାହାଣୀ। ସେଦିନ ଥିଲା ଏପ୍ରିଲ 3 ତାରିଖ ଗୁରୁବାର। ସନ୍ଧ୍ୟା ହେବା ପୂର୍ବରୁ କାକଟପୁର ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଥିଲେ ଦୈତାପତି ଆଉ ଆରମ୍ଭ କରିଥିଲେ ମାଙ୍କ ପୂଜାର୍ଚ୍ଚନା। ତନ୍ତ୍ର ମନ୍ତ୍ର ଆଉ ଭକ୍ତି ଭାବରେ ଆରାଧନା କରିଥିଲେ। ମାଙ୍କଠାରେ ଶରଣ ପଶି ଆକୁଳ ନିବେଦନ କଲେ, ଶ୍ରୀ ଜଗନ୍ନାଥଙ୍କ ପାଇଁ କେଉଁଠୁ ଆଣିବୁ ଦାରୁ, ମା ଦୁଃଖ ନିବାରିଣୀ ଜଗତ ଜନନୀ, ଆମକୁ ରାସ୍ତା ଦେଖାଅ, ଆମକୁ ସାହା ହୁଅ, ଜଗତର ନାଥଙ୍କ ଦାରୁ ଠିକଣା ଦିଅ। ଏହିପରି ଭାବରେ ଆକୁଳ ପ୍ରାର୍ଥନା କଲେ ଦୈତାପତି। ରାତି ଅଧରେ ଆରମ୍ଭ ହେଲା ଚଣ୍ଡୀପାଠ। ଆହ୍ୱାନ କଲେ ମାଙ୍କୁ। ଆଉ ଏହାରି ଭିତରେ ପୂଜାରୀ କହିଲେ, ମାଙ୍କର ସ୍ୱପ୍ନାବତୀ ମନ୍ତ୍ର ପାଠ କର। ଏହି ମନ୍ତ୍ର ପାଠ କଲେ ସୁଫଳ ନିଶ୍ଚୟ ମିଳିବ। ପୂଜାରୀଙ୍କ କଥା ମାନି ମାଙ୍କ ସ୍ୱପ୍ନାବତୀ ମନ୍ତ୍ର ପାଠ କଲେ। ମାଙ୍କ ଆଗରେ ଶୋଇପଡ଼ିଲେ ଦୈତାପତି। କହିଲେ, ମା, ଦାରୁ ସନ୍ଧାନ ନ ମିଳିଲେ ତୋ ଆଗରେ ଆମେ ସମସ୍ତେ ପ୍ରାଣତ୍ୟାଗ କରିବୁ। ଏହା କହିବା ଭିତରେ ଧୀରେ ଧୀରେ ଆଖି ଲାଗିଗଲା, ଶୋଇପଡ଼ିଲେ ଦୈତାପତି। ନିଶାର୍ଦ୍ଧ ରାତିରେ ଶାନ୍ତ ପଡ଼ିଗଲା ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱ। କେବଳ ଶୁଭୁଥିଲା କୁକୁର ଓ ବିଲୁଆଙ୍କ ଭୟଙ୍କର କର୍କଶ ଶବ୍ଦ। ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା। ସାଙ୍ଗକୁ ଅଦିନିଆ ଦିନରେ ମେଘାଚ୍ଛନ୍ନ ଆକାଶ, ବିଜୁଳି ଘଡ଼ଘଡ଼ିରେ ଥରହର ହୋଇ ଉଠୁଥିଲା ସାରା ପରିବେଶ। ଦୈତାପତିଙ୍କ ଭକ୍ତିରେ ରାତିର ତୃତୀୟ ପ୍ରହର ଜାଗ୍ରତ ହେଲେ ମା ମଙ୍ଗଳା। ମାଙ୍କ ଗମ୍ଭୀରା ଘରୁ ଉଜ୍ଜ୍ୱଳ ଆଲୋକ ରେଖା ଆସି ଦୈତାପତିଙ୍କ ମୁଣ୍ଡ ଉପରେ ଘୂରିବାକୁ ଲାଗିଲା, ଯାହାକୁ ଦେଖି ନିଦ ଭାଙ୍ଗିଗଲା ଦୈତାପତିଙ୍କର। ଭୀଷଣ ଭୟରେ କମ୍ପିବାକୁ ଲାଗିଲେ ଦୈତାପତି। ଏହାରି ଭିତରେ ହଠାତ୍ ଶୁଣାଗଲା, ତମେ ଡାକିଲ, ମୁଁ ଆସିଲି, ଡର ନାହିଁ ଦୈତାପତି। ଏହି କଥା ଦୁଇପଦ ଶୁଣିବା ପରେ ଭୟ ଦୂରେଇଗଲା। ଆଉ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହି ଦୈତା କହିଲେ, ମା, ତମେ ତ ସୃଷ୍ଟିକାରିଣୀ, ତମେ ତ ଜଗତର ମା, ଆମକୁ ଠିକଣା କୁହ ମା, କେଉଁଠୁ ପାଇବୁ ଦିଅଙ୍କ ପାଇଁ ଦାରୁ? ମା ମଙ୍ଗଳା କହିଲେ, ଜଗତସିଂହପୁର ଜିଲ୍ଲାର ହରିପଡ଼ିଆର ଗାଁରେ ରହିଛି ଶ୍ରୀ ଜଗନ୍ନାଥଙ୍କ ଦାରୁ। ତାହା ଏକ ନିମ୍ବ ଗଛ, ତା ପାଖରେ ରହିଥିବ ତୁଳସୀ ସାହାଡ଼ା ଗଛ, ପାଖରେ ଥିବ ମଠ ମନ୍ଦିର ଆଉ ପୋଖରୀ ଆଉ ମଶାଣି। ବାସ୍, ସେତିକି କହିବା ପରେ ପୁରାପୁରି ସ୍ଥିର ହୋଇଗଲା ମାଙ୍କ ମନ୍ଦିର ପରିବେଶ। କାକଟପୁର ମା ମଙ୍ଗଳାଙ୍କ ଠାରୁ ଦାରୁ ଠିକଣା ମିଳିଥିଲା। ଏହା ହିଁ ଥିଲା ମା ମଙ୍ଗଳାଙ୍କ ଅଲୌକିକ କାହାଣୀ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।